କହିଦେବା ହରିପୁର କ୍ୟାମ୍ପ ପାଇଁ hip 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 hip. Thank you ଭାଇ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଯାଜପୁର ରୋଡ ଯାଜପୁର କ୍ୟାମ୍ପରେ ବହୁତ ଖୁସି ଲାଗୁଛି। ଆଜି ନିଆରା ଯାତ୍ରା ପ୍ରେମୀ ବିଶେଷ କରି ଆମର ହରିପୁର କ୍ୟାମ୍ପରୁ ଆସିଛନ୍ତି। ତ ଓମ୍ କୁମାରଙ୍କୁ ପ୍ରଥମେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରିବି। ଗଣେଶ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
Welcome କରିବି ଓମ୍ କୁମାର।
Welcome to ଭାଇ।
ଆମର ଜଣେ ଆସିଛନ୍ତି ସ୍ପେଶାଲି, ଆଜି ଏକ ନିଆରା ଅନୁଭୂତି ଥିଲା। ପ୍ରଥମେ ମ୍ୟାଡ଼ାମ ଆପଣଙ୍କୁ ସ୍ୱାଗତ, ଜୟ ଜଗନ୍ନାଥ।
ନମସ୍କାର।
Thank you ଭାଇ, welcome କରିବି।
ଜୟ ଜଗନ୍ନାଥ।
ତ ଓମ୍ କୁମାର, ଆଜି ଯେତେବେଳେ ମେଲୋଡି ଚାଲିଥିଲା, ମୁଁ ସବୁବେଳେ ଦେଖି ଆସି ଯେତେବେଳେ ଛୋଟ ଛୁଆ ହୁଅନ୍ତୁ, ଲେଡ଼ିସ୍ ହୁଅନ୍ତୁ କିମ୍ବା ବୃଦ୍ଧ ବୃଦ୍ଧା ହୁଅନ୍ତୁ, ଆପଣ ସେମାନଙ୍କଠୁ ପଇସା ଆଣନ୍ତିନି। ଏକ୍ଜାକ୍ଟଲି ଆଜି ସେଇ ମ୍ୟାଟର ଘଟିଛି। ଆଉ ମ୍ୟାଡ଼ାମ ଯେତେବେଳେ ପଇସା ଅଫର କରୁଥିଲେ, ସେତେବେଳେ ଆପଣ ଆଣିଲେନି। କେମିତି ଥିଲା ମାହୋଲ?
सब ऊपर वाले का मेहरबान है और क्या बताएं।
ନାଇଁ, ଆଜି ମୋତେ ବହୁତ ଖୁସି ଲାଗେ, ଏଇ ଗୋଟେ ଜିନିଷ ପାଇଁ ଧନ୍ୟବାଦ ଦେବି। ତ ମ୍ୟାଡ଼ାମ, କ'ଣ କହିବା ପାଇଁ ଚାହିଁବେ ଓମ୍ କୁମାରକୁ ଯେତେବେଳେ ଆପଣ ଆଜି ଗିଫ୍ଟ କରୁଥିଲେ କିନ୍ତୁ ସେ ନେଇନଥିଲେ, କ'ଣ କହିବା ପାଇଁ ଚାହିଁବେ ଜଣେ ଦର୍ଶିକା ହିସାବରେ?
ସିଏ ତ ତାଙ୍କ ବଡ଼ପଣ, ସେ ନେଇନାହାନ୍ତି, କିନ୍ତୁ ମୁଁ ତାଙ୍କ ଗୀତକୁ ବହୁତ ପସନ୍ଦ କରେ। ସେଥିପାଇଁ ସିଏ ବି ବହୁତ ବହୁତ, ମୁଁ ତାଙ୍କ ବହୁତ ବଡ଼ ଫ୍ୟାନ୍। ସେଇଥିପାଇଁ ବି ଏତେ ବାଟରୁ ଆସିଛି ଛୁଆଙ୍କୁ ଦିଟାଙ୍କୁ ଛାଡ଼ିକି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ସିଏ ବି ମୋର ମାନେ ଭାଇ ଭଳିଆ, ତାଙ୍କୁ ବି ବହୁତ ଲାଇକ୍ କରେ।
ଧନ୍ୟବାଦ। ଓମ୍ କୁମାରଙ୍କ କୋଉ ଗୀତଟି ଆପଣଙ୍କୁ ଭଲ ଲାଗିଛି ମ୍ୟାଡ଼ାମ?
ମା।
ମା। ମା ପରି କିଏ ହବ?
ମାଲ ବହୁତ ଭଲ ଥିଲା। ସିଏ କହିଲେ ଯେ ମୁଁ ଆଜି ନାଟକ ଦେଖି। ମୁଁ କହିଲି ଆମ ହରିପୁରରେ ତ ହବ। କହିଲା ନାଇଁ, ମୁଁ ସେଇଠି ଦେଖିବି, ଆମ ହରିପୁରରେ ତ ଦେଖିବି।
ହରିପୁର କୋଉ ତାରିଖରୁ କୋଉ ତାରିଖ ଆମେ ଯିବା ଭାଇ?
ଆମ 17 ତାରିଖରୁ 21।
17ରୁ 21।
17ରୁ ନଭେମ୍ବର 21।
ନରସିଂହପୁର କଚେରୀ ପଡ଼ିଆ ନା?
ନରସିଂହପୁର କଚେରୀ ପଡ଼ିଆ, ମଦନ ମୋହନ ଜୀଉ ଯାତ୍ରା କମିଟି, ନରସିଂହପୁର।
ମଦନ ମୋହନ ଜୀଉ ଯାତ୍ରା କମିଟି। ତ ମ୍ୟାଡ଼ାମ, ଆପଣ ବି ଆସିବେ ହରିପୁର?
ଆଜ୍ଞା, ନିଶ୍ଚିତ ଆସିବି। ଭାଇଙ୍କ ପାଇଁ ବି, କୋଣାର୍କ କମିଟି ପାଇଁ ବି ନିଶ୍ଚିତ ଆସିବି।
ଆମେ ମଧ୍ୟ ଆପଣଙ୍କ ଅଞ୍ଚଳକୁ ଯାଉଛୁ, ଆମେ ମଧ୍ୟ ଏକ୍ସାଇଟେଡ୍ ଅଛୁ ଆଉ ଆପଣଙ୍କ ଭଳି ଯାତ୍ରା ପ୍ରେମୀଙ୍କ ପାଇଁ ଆମେ ନିହାତି ଖୁସି ଅନୁଭବ କରୁଛୁ।
excited ଅଛୁ। Thank you.
ବହୁତ ବହୁତ ଧନ୍ୟବାଦ। ନାଟକ ଦେଖିବେ ଆଜି?
ଆଜ୍ଞା।
ଠିକ ଅଛି।
ଦେଖିବି।
ଏଇ ବର୍ଷ କୋଣାର୍କର କୋଉ ନାଟକ ଦେଖିଛନ୍ତି?
ମୁଁ ଏଇ ବର୍ଷ ଦେଖିଛି ତ ସେଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ। ନାଟକ କେମିତି ଲାଗିଛି?
ବଢ଼ିଆ ହେଇଛି।
ଆଜି ହେଉଛି ନାଟକ ମୋ ହସରେ ତୁ ମୋ ଲୁହରେ ତୁ।
ସେଇଟା ତ ଦେଖିବି ବୋଲି ଆସିଛି ଆଜି ଏତେ ଦୂର।
ଆଉ ଏଇ ନାଟକରୁ ଗୋଟେ ମେସେଜ ଥାଏ, ସ୍ୱାମୀ ସ୍ତ୍ରୀ ପାଖରେ ବସିକି ଦେଖାଯାଏ, କାରଣ ସ୍ୱାମୀ ସ୍ତ୍ରୀଙ୍କ ଅତୁଟ ସମ୍ପର୍କ, ଅତୁଟ ବନ୍ଧନକୁ ନେଇ ଗୋଟେ ନୂଆ କାହାଣୀ ହେଇଛି।
ଆଜ୍ଞା।
ଓମ୍ କୁମାର, ଆମେ ତ ବର୍ତ୍ତମାନ ଟିକେ ଫ୍ରି, ମୁଁ ଫରମାଇଶ କରିବି ଯେଉଁ ନାଟକ ପାଇଁ ମ୍ୟାଡ଼ାମ ଆଉ ମୁଁ ଭାଇଙ୍କୁ କହିଲି, ସେଇ ଗୀତର ଟିକେ ଟାଇଟଲ ମୋ ହସରେ ତୁ ଲୁହରେ ତୁର ଟିକେ ଝଲକ ପ୍ଲିଜ୍ ଫରମାଇଶ।
बहुत अच्छा गाना है, सच बता रहा हूँ। मुझे भी गाते वक्त बहुत ही अच्छा लगता है। और स्टोरी भी अच्छा लगता है कृष्णा भाई।
ବହୁତ ବଢ଼ିଆ ନାଟକ ଆଜ୍ଞା।
अच्छा नाटक है सर।
ଦୀପକ ସାର୍, ଗୁରୁ ସାର୍ଙ୍କ।
ବେଳ ବୁଡ଼ି ନାହିଁ, ଅନ୍ଧାର ହେଲା, ଠିକଣା ଥିଲେ ବି ବାଟ ହଜିଲା, ଠିକଣା ଥିଲେ ବି ବାଟ ହଜିଲା।
ବାଟ।
ବେଳ ବୁଡ଼ି ନାହିଁ, ଅନ୍ଧାର ହେଲା, ଠିକଣା ଥିଲେ ବି ବାଟ ହଜିଲା, ଠିକଣା ଥିଲେ ବି ବାଟ ହଜିଲା, ବାଟ ହଜି ଯାଉ, ହାଟ ସରି ଯାଉ, ସମ୍ପର୍କରେ ପଛେ ଗାର ପଡ଼ି ଯାଉ, ଭୁଲିକି ପାରିବି କେମିତିରେ ମୁଁ, ମୋ ହସରେ ତୁ, ମୋ ଲୁହରେ ତୁ, ମୋ ହସରେ ତୁ, ମୋ ଲୁହରେ ତୁ, ମୋ ହସରେ ତୁ, ମୋ ଲୁହରେ ତୁ, ମୋ ହସରେ ତୁ, ମୋ ଲୁହରେ ତୁ।
ବାহ, ସମସ୍ତେ ଗୋଟେ ଜୋରଦାର ତାଳି। ନିହାତି ଖୁସି ଲାଗୁଛି ଏମିତି ମାହୋଲ। ଓମ୍ କୁମାର, ଆମେ ଯେଉଁ ଜାଗାରୁ ବନ୍ଧୁମାନେ ଆସିଛନ୍ତି, ହରିପୁର କ୍ୟାମ୍ପ, କମ୍ପିଟିସନ କ୍ୟାମ୍ପ, ଏଇ ବର୍ଷ ରାହାସ ପୂର୍ଣ୍ଣିମା ଉପଲକ୍ଷେ ହରିପୁର କୁଞ୍ଜ ମେଳା, ଓଡ଼ିଶା ପ୍ରସିଦ୍ଧ ମେଳା। ତ ଆମେ ଯିବା ନଭେମ୍ବର 17ରୁ ନଭେମ୍ବର 21, 5 ଦିନ ପାଇଁ। ମୁଁ ଚାହିଁବି ଏଇ ଭିଡ଼ିଓ ମାଧ୍ୟମରେ ଯାତ୍ରା ପ୍ରେମୀମାନଙ୍କୁ ଟିକେ ସ୍ୱାଗତ, welcome କରିବା।
जी, बहुत बहुत धन्यवाद जो।
सभी दर्शकों को मेरा प्यार भरा नमस्कार। हरिपुर के जितने संगीत प्रेमी लोग हैं, वहाँ कुछ अलग माहौल, वहाँ के दर्शक कुछ अलग हैं कृष्णा भाई। और जितना भी कृष्णा भाई के मोबाइल से तो सब चीज़ आप लोगों को देखने को मिल जाता है।
Thank you ଭାଇ, ଲଭ୍ you.
और अक्सर जगह पे कृष्णा भाई, सच बात बता रहा हूँ, कोई ना कोई आएगा तो पूछेगा, भाई कृष्णा भाई कहाँ पे हैं, कृष्णा भाई कहाँ पे हैं? तो ये दर्शकों का प्यार पता चलता है आपको, आपके जो चैनल को कितना प्यार करते हैं सभी दर्शक। यात्रा में भाई भाई, जय जगन्नाथ।
ସମସ୍ତ ଆମର ଭଗବାନ।
ଆମ ହରିପୁର ସବୁ ରିଙ୍ଗଟୋନ୍ ରଖିଛନ୍ତି।
ହଁ, ଦେଖନ୍ତୁ, ଯାତ୍ରା ପ୍ରେମୀ କହୁଛନ୍ତି ତାଙ୍କ ମନର କଥା। ମୋ ହସରେ ତୁ ଲୁହରେ ତୁ ନାଟକର ଗୀତ ଏତେ ଆକର୍ଷଣୀୟ ହେଇଛି, ସେ ନାଟକର ଶୀର୍ଷକ ସେ ମୋବାଇଲ ରିଙ୍ଗଟୋନ୍ ମଧ୍ୟ ରଖିଛନ୍ତି। ଆଜି ବହୁତ ଖୁସି ଲାଗିଲା।
जो है उसका जो धुन है ना, वो लाजवाब है। हमारे जो अमृतांशु सर जी का वो
ଅମୃତାଂଶୁ ସାର୍ଙ୍କର।
Actually, Konark ଗଣ୍ଡାରେ ଯୋଉଠି ବି ପଡ଼େ, କୋଣାର୍କ ଗଣ୍ଡାରେ ଯୋଉଠି ବି ପଡ଼େ।
बहुत ही लाजवाब म्यूजिक डायरेक्टर।
ଆପଣ ପରିଚୟ ଦିଅନ୍ତୁ ଭାଇ।
ଭାଇ ଦେଖନ୍ତୁ, ମୁଁ ଜାରକାରୁ ଆସିଛି। ମୁଁ କୋଣାର୍କ ଗଣ୍ଡାରେ ଜାଣିଛି, ଯାଜପୁର ରୋଡ ପଡ଼ିଛି।
ଆଜ୍ଞା, ଆଜ୍ଞା।
ସେଥିପାଇଁ ମୁଁ ଆଙ୍କ ଭାଇଙ୍କର ଗୀତ ଶୁଣିବା ପାଇଁ ମୁଁ ଏତେ ଆସିଛି। ମୁଁ ଯେତିକି ବାଟ ମାନେ ଆକ୍ସନ କି ଯାତ୍ରା ଦେଖିବା ପାଇଁ ମୁଁ ପସନ୍ଦ କରେ ନା, ଭାଇଙ୍କର ମୁଁ ଗୀତ ଦେଖିବା ବହୁତ ଏତେ ଦୂରକୁ ଧାଇଁ ଆସିଛି।
ବନ୍ଧୁ ମଧ୍ୟ ଅଛନ୍ତି ଜଣେ ଯାତ୍ରାର ଭଲ ସମୀକ୍ଷକ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ଭଲ। ଆମେ ଯାତ୍ରା ସଂସ୍କୃତି ଉନ୍ନୟନ ପରିଷଦର ମୁଁ ଜଣେ ପ୍ରତିଷ୍ଠିତ ସଭ୍ୟ। ଆମର ଯୋଉ ହରିପୁର କୁଞ୍ଜମେଳାରେ ଯୋଉ ସାତଟି ପାର୍ଟି ପଡ଼ିବ ଏବଂ ଯୋଉ ସାତଟି କମିଟି, ସମସ୍ତଙ୍କୁ ନେଇ ଆମେ କିଛି ବରିଷ୍ଠ କଳାକାରମାନଙ୍କ ସହିତ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରିଛୁ। ଆମେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ସେଠି ଆୟୋଜନ କରିବାର ଆମ ଯାତ୍ରା ସଂସ୍କୃତି ଉନ୍ନୟନ ପରିଷଦ ତରଫରୁ ନିଷ୍ପତ୍ତି ନେଇଛୁ।
ଆଉ ଗଣେଶ ବାବୁ ମଧ୍ୟ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କେନ୍ଦ୍ରରେ ତାଙ୍କର ଅବଦାନ ବହୁତ ଥାଏ। ମୁଁ ମଧ୍ୟ ଫେସବୁକ୍, ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିଛି। ଯାଉ ବହୁତ ଭଲ ଲାଗେ। ଆମେ ମଧ୍ୟ କହୁଛୁ ଆଜ୍ଞା, ମାନବ ସେବା ହିଁ ମାଧବ ସେବା। ଯଦି ଆପଣମାନେ ମାନବ ଯାତ୍ରା ସେବା କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ରକ୍ତଦାନ କରନ୍ତୁ। ରକ୍ତଦାନ ହେଉଛି ଜୀବନ ଦାନ, ରକ୍ତଦାନ ହେଉଛି ମହତ୍ ଦାନ। ତେଣୁ ଆପଣମାନେ ଯେଉଁ ଆଟେମ୍ପ ନେଇଛନ୍ତି, ନିହାତି ଭାବେ ଆମେ ସ୍ୱାଗତ ଜଣାଉଛୁ। ସୁନ୍ଦର ପଦକ୍ଷେପ ପାଇଁ ବହୁତ ଧନ୍ୟବାଦ। ଆମେ ମଧ୍ୟ ଚେଷ୍ଟା କରୁ, ଯେଉଁମାନେ ଅଛନ୍ତି ସୁସ୍ଥ, ସେମାନେ ନିହାତି ଭାବରେ ପ୍ରତି ପୁରୁଷ, ସୁସ୍ଥ ପୁରୁଷ 3 ମାସରେ ବ୍ଲଡ଼ ଡୋନେଟ୍ କରିପାରିବେ, 4 ମାସରେ ମହିଳାମାନେ ବ୍ଲଡ଼ ଡୋନେଟ୍ ମଧ୍ୟ କରିପାରିବେ। ଯାହା ହଉ, ବହୁତ ଭଲ ପଦକ୍ଷେପ ନେଲେ। ଆମେ ମଧ୍ୟ ଅପେକ୍ଷା କରୁଛୁ ଆପଣଙ୍କ ଅଞ୍ଚଳ ସେ ହରିପୁର କୁଞ୍ଜମେଳା ପାଇଁ। ଆଜି ଏଇ ସୁନ୍ଦର ବନ୍ଧୁ ମିଳନ, ବିଶେଷ କରି ମ୍ୟାଡ଼ାମ୍ ଆପଣ ଆଜି ଆମକୁ ଏତେ ସମୟ ଦେଇଛନ୍ତି, ବହୁତ ଭଲ ଲାଗିଲା ଏଇ ମାହୋଲ। ଆଉ ସେ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିବେ କେମିତି ମ୍ୟାଡ଼ାମ୍ ପଇସା ସେ ଅଫର୍ କରୁଥିଲେ ଗିଫ୍ଟ, ସେ ନେଇନଥିଲେ। ଆକ୍ଚୁଆଲି ଦର୍ଶକମାନେ ଖୁସିରେ ଯେଉଁ ଗୋଟିଏ ଟଙ୍କା ବି ଦିଅନ୍ତୁ, ଆମ ପାଇଁ କୋଟିଏ ଟଙ୍କାଠୁ ବି ଆହୁରି ଅଧିକା ଭଗବାନଙ୍କର ବ୍ଲେସିଂ। ଭାଇ, ଆମେ ତ ବହୁତ ସାରା ପ୍ରମାଣ ପାଇଛୁ। ରାଉରକେଲାରେ ତ ବୁଢ଼ୀ ମା କାନ୍ଦିଲେ, କୋଳେଇକି ନେଲେ, ବହୁତ ତାର ଭିଡ଼ିଓ ମଧ୍ୟ ଦେଖିଛନ୍ତି ଦର୍ଶକମାନେ।
मंच में ये अलग बात है, मंच पे ये सब होता है।
କ'ଣ କହିବା ପାଇଁ ଚାହିଁବେ? ଗୋଟେ ସୁନ୍ଦର ବ୍ଲଗ୍ସରେ ଯେହେତୁ ଆପଣ ଆସିଛନ୍ତି, ଆପଣଙ୍କ ତରଫରୁ ଗୋଟେ ସୁନ୍ଦର ସୋସିଆଲ ମେସେଜ।
ହେଉଛି ମୁଁ ଯେଉଁ ଆଜି ଭାଇ ଯେଉଁ ଗୀତ ମାଆଙ୍କ ନାଁରେ ଗାଇଲେ, ସମସ୍ତେ ମାଆଙ୍କୁ ରେସପେକ୍ଟ ଦିଅନ୍ତୁ, ଏତିକି ମୁଁ କହୁଛି। ମାନେ ମୋ ଦିଲ ସେ କହୁଛି, ମା ବାପାଙ୍କୁ ସବୁବେଳେ ମାନେ ଶୁଝି ପାରିବେ।
ମାଆଙ୍କ ଋଣ କେହି ଶୁଝି ପାରିବେ ନାହିଁ। ଠିକ ଅଛି।
ଭାଇ, ମୁଁ ଗୋଟେ କଥା କହିବି।
ହଁ, ନିହାତି ଭାଇ, କୁହନ୍ତୁ।
ଯାତ୍ରାରେ କୋଣାର୍କ ଗଣ୍ଡାରେ ମୁଁ ଦେଖିଲି ଅଶ୍ଳୀଳ ଭିଡ଼ିଓ ନାହିଁ, କିନ୍ତୁ ସବୁ ଯାତ୍ରାରେ ଅଶ୍ଳୀଳ ଭିଡ଼ିଓ ଚାଲିଛି, କିନ୍ତୁ କୋଣାର୍କ ଗୋଟିଏ ମଞ୍ଚ ଦେଖିଲି।
ଅଛନ୍ତି ପ୍ରାୟ ଅନୁଷ୍ଠାନ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଅନ୍ତି, କିନ୍ତୁ କିଛି ଅନୁଷ୍ଠାନ ପାଇଁ, ସବୁ ଅନୁଷ୍ଠାନ ତ କହିବାଟା ଆମର ଭୁଲ ହେଇଯିବ, କିଛି ଅନୁଷ୍ଠାନର ଯୋଉ ଆଇଟମ ଗର୍ଲ ଅଛନ୍ତି, ଆମେ ପ୍ରତି ଭିଡ଼ିଓ ମଧ୍ୟ କହିଛୁ, ଆଉ ଆମେ ଗୋଟେ ସମ୍ମିଳନୀ ମଧ୍ୟ କରିବା ପାଇଁ ଯାଉଛୁ।
ଦଉଛନ୍ତି, କିନ୍ତୁ କୋଣାର୍କ
ଖୁବ୍ ଶୀଘ୍ର ଗେଟ୍ ଟୁଗେଦର ହବୁ। ଖୁବ୍ ଶୀଘ୍ର ସେ ଅଶ୍ଳୀଳରେ ଅଙ୍କୁଶ ଲାଗିବ, ରୋକ ଲାଗିବ ଡେଫିନେଟଲି। ଆଇଟମ ଗର୍ଲ ମାନେ ଅନ୍ୟ ମଞ୍ଚରେ ନାଚିପାରିବେ, କିନ୍ତୁ ଯାତ୍ରା ମଞ୍ଚକୁ ଆସିପାରିବେ ନାହିଁ।
ମା ଭଉଣୀମାନେ ବହୁତ ଆସୁଛନ୍ତି ଯାତ୍ରା ଦେଖିବାକୁ।
5 ବର୍ଷ ହେଲା ଲାଗିଛନ୍ତି ଆସିବ ବୋଲି ଆର୍ଟିଷ୍ଟ କାହାକୁ ଆମେ
ଚାନ୍ସ ନାହିଁ। ହରିପୁର ମଞ୍ଚକୁ ସାଲ୍ୟୁଟ ଭାଇ, ହ୍ୟାଟ୍ସ ଅଫ୍ ହରିପୁର ମଞ୍ଚ ପାଇଁ।
କୌଣସି item ଗଲକୁ ସେଠି chance ନାହିଁ।
ହରିପୁର ଏବେ ବି କୋଣାର୍କ ଗଣ୍ଡାଟ ଏକ ନମ୍ବର ହିଁ ହବ ଏଥର ବି ହରିପୁର।
ଭଗବାନ କରନ୍ତୁ ଆପଣଙ୍କର ତୁଣ୍ଡ ସୁତୁଣ୍ଡ ହଉ, ଆଉ ଆପଣମାନେ ଯେମିତି ଭଲ ପାଉଛନ୍ତି।
ପୁରା ଏକ ନମ୍ବର ବି ହବ, ଆଉ ଆପଣଙ୍କ ବ୍ଲଗ ବି ଏକ ନମ୍ବର ହିଁ ହବ।
Thank you. ତ ଖୁସି।
हर दिल जो प्यार करेगा उसे हंसना भी होगा, उसे रोना भी होगा, उसे सोना भी होगा, उसे
ଯାଉ, ଭାଇଙ୍କ ସହ ଦେଖା ହେଲା, ଖୁସି ଲାଗିଲା। କୋଉ ଜାଗାରେ ଆସିଥିଲେ ଭାଇ?
ଭାଇ, ଆମର ଚାନ୍ଦ।
ଆଚ୍ଛା, କ'ଣ ନା ଆପଣଙ୍କ ପରିଚୟ?
ଶିବା ଭାଇ।
ଠିକ ଅଛି। ଭଲ ଲାଗିଲା ନାଟକ ଦେଖୁଛନ୍ତି?
ବହୁତ ଭଲ ଲାଗୁଛି ଆଜ୍ଞା।
ଯାହା ତ ପୁରା ହାଉସଫୁଲ୍ ଅଛି।
ବହୁତ ଆଜ୍ଞା, ବହୁତ ବହୁତ ବହୁତ।
ଧନ୍ୟବାଦ। ଯାହା ହଉ, ଯାଜପୁରରେ ଆପଣ ଏନ୍ଜୟ କରୁଛନ୍ତି। ଆପଣ ମୋତେ ଦେଖାଇ ଖୁସି ଲାଗିଲା ଭାଇ। Nice to meet you. Jay Jagannath, Jay Jagannath. Thank you, thank you ଭାଇ। ଆଜ୍ଞା।
ଯାଜପୁର ରଗଡ଼ି।
ରଗଡ଼ି। ଭାଇ, ଟିକେ ପରିଚୟ ଦିଅନ୍ତୁ।
ସ୍ମୃତିନନ୍ଦନ ଛୋଟରାୟ, ଘର ଯାଜପୁର ରୋଡ ସନ୍ତରା।
ଆଉ କେମିତି କ'ଣ ଯାଜପୁର ରୋଡ ଏକଦମ ହାଉସଫୁଲରେ ଚାଲିଛି କୋଣାର୍କ ଟିମ୍, ଆପଣମାନେ କେମିତି ଏନ୍ଜୟ କରୁଛନ୍ତି ମେଲୋଡି ରେକର୍ଡ ଡ୍ୟାନ୍ସ ନାଟକ?
ଆମେ ସବୁବେଳେ ପାଇଁ ଏନ୍ଜୟ ଅଛୁ। କୋଣାର୍କ ଟିମ୍ ଯୋଉଠି ହବ ଆମେ ସେଇଠି ରହିମୁ। କେବଳ ଆମର କୋଣାର୍କ ଟିମ୍ ଆମ ଏରିଆର ଟିମ୍। ଆମେ ଚାହୁଁଛୁ ଆମ କୋଣାର୍କ ଟିମ୍ ସବୁବେଳେ ସବୁ ଜାଗାରେ ଏକ ନମ୍ବର ହଉ।
Thank you ଭାଇ। ଭାଇ, କ'ଣ କହିବା ପାଇଁ ଚାହିଁବେ ସ୍ପେଶାଲି ଆମର ପ୍ରୋଗ୍ରାମକୁ ନେଇକି?
ଆମ କୋଣାର୍କ ଟିମ୍ ଯେତେ ଦିନ ଅଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ପୁରା ବହୁତ ଖୁସିରେ ଅଛୁ। ଆଗକୁ ଚାଲୁ, ଜୟ ଜଗନ୍ନାଥ।
ହଉ ଭାଇ, thank you, ଧନ୍ୟବାଦ। ନାଇସ୍ ଟୁ ମିଟ୍ you ଭାଇ।